ଆଶୀର୍ବାଦ ଥାଉ ପ୍ରଭୁ। ଆପଣଙ୍କ ଆଶୀର୍ବାଦରୁ ଆଜି ଏହି ମଥୁରା ନଗରୀ ପଦ୍ମରେ ହୋଇଛି ଆସୀନ। ଅନନ୍ତ ସ୍ୱାମୀ ବିଶ୍ୱକର୍ମା ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ଜନ ସୁନା ରୂପା ହୀରା ଲୀଲା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଅଙ୍ଗରାଗରେ ପରିପୂର୍ଣ୍ଣ ହୋଇଛି ପ୍ରଭୁ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ଆଜି ସେହି ସ୍ୱୟଂ ବିଷ୍ଣୁଙ୍କ ଆଶୀର୍ବାଦରୁ ଚାରି ବେଗମାନେ ଅର୍ଥାତ୍ ଦଶ ଦିଗପାଳ ମାନେ ସୁବୃଷ୍ଟି କରୁଛନ୍ତି ଏହି ମଥୁରା ନଗରୀ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ଏହି ମଥୁରା ରାଜ୍ୟର ସମସ୍ତ କୁଶଳ ତ?
ନିଶ୍ଚୟ ମହାରାଜ। ଆପଣଙ୍କର ଆଦେଶ ଅନୁସାରେ ଏଇ ମୋର ସମସ୍ତ ରାଜନ୍ୟ ମଣ୍ଡଳୀ ଏବଂ ଏଇ ମଥୁରା ନଗରର ଆବାଳ ବୃଦ୍ଧ ବନିତା ସମସ୍ତେ କୁଶଳରେ ଅଛନ୍ତି ମହାରାଜ। ଆଉ ମଧ୍ୟ ସମସ୍ତଙ୍କ ଘରେ ଘରେ ବିଷ୍ଣୁ ଦେବଙ୍କର ପୂଜାର୍ଚ୍ଚନାରେ ଲିପ୍ତ ରହିଛନ୍ତି ସମସ୍ତ ମା ମାଉସୀ ଏବଂ ସମସ୍ତ ରାଜନ୍ୟ ମଣ୍ଡଳୀ ମାନେ ସାତଟା ପକ୍ଷୀ ପରି ଆପଣଙ୍କର ଗୁଣଗାନ କରୁଛନ୍ତି। ବିଷ୍ଣୁ ଦେବଙ୍କର ଜୟଗାନରେ ଉଲ୍ଲାସିତ ହେଉଅଛି ଏଇ ମଥୁରା କଟକ ମହାରାଜ।
ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ଆପଣ ତ ବୃଦ୍ଧ, ଆପଣ ସବୁବେଳେ ବିଷ୍ଣୁ ଭକ୍ତିରେ ଆପଣଙ୍କର ମନ।
ହଁ ମହାରାଜ।
ବିଷ୍ଣୁ ଭକ୍ତିର ଆଲୋଚନା କିଛି ମୋ ସମ୍ମୁଖରେ ଆପଣଙ୍କୁ ଆଦେଶ କରୁଛି, କରନ୍ତୁ।
ଠିକ ଅଛି ମହାରାଜ। ମଥୁରା କଟକର ନରେଶ ମହାରାଜ ଉଗ୍ରସେନଙ୍କର ଜୟ।
କୃତଜ୍ଞ।
କସ୍ତୁରୀ ତିଲକଂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜମୁକ୍ତିକ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଶ୍ଚନ୍ଦନಂ ଷଡ଼ୈକତନ୍ତ୍ରେଶ୍ୱର।
ନଗରୀ।
ନିଶ୍ଚୟ ମହାରାଜ।
ବୃଦ୍ଧ ମନ୍ତ୍ରୀ ଅକ୍ରୁର।
ମହାରାଜ।
ଆପଣଙ୍କ ଭଳି ମନ୍ତ୍ରୀ ପାଇ ମୁଁ କି ଭାଗ୍ୟ କରିଛି। ମହାମନ୍ତ୍ରୀ ଅକ୍ରୁର, ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ସୁନା, ରୂପା, ହୀରା, ଲୀଲା, ମୋତି, ମାଣିକ୍ୟ ବୈଦୁର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି ଏହି ମଥୁରା ନଗରୀ।
ନିଶ୍ଚୟ ମହାରାଜ।
କିନ୍ତୁ ମହାମନ୍ତ୍ରୀ।
ମହାରାଜ।
କେବଳ ମୋ ମନ କାହିଁକି ବିଚଳିତ ହୋଇଯାଉଛି।
ବିଚଳିତ? କି ବିଚଳିତ ମହାରାଜ? କୁହନ୍ତୁ ମହାରାଜ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ମନ ଶାନ୍ତି ରହିବା ପାଇଁ ନୃତ୍ୟ ଗୀତର କର ଆୟୋଜନ।
ଶିରୋଧାର୍ଯ୍ୟ ମହାରାଜ, ଆପଣଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏହି ରାଜନ୍ୟ ମଣ୍ଡଳୀ। କିଏ ସେ ସେନାପତି, ଯାଅ ରାଜନର୍ତ୍ତକୀମାନଙ୍କୁ ମାନେ ଉପସ୍ଥିତ କର ଏହି ରାଜଦରବାରରେ। ଏ ହେଉଛି ମହାରାଜ ଉଗ୍ରସେନଙ୍କର ଆଦେଶ।
ଯଥାଜ୍ଞା ମଣିମ। କିଏ ଅଛି ରାଜନର୍ତ୍ତକୀ ଏହି ମଥୁରା କଟକେ? ନାଚି ଯା, ଝୁମି ଯା, ବୀର ଚନ୍ଦ୍ର ଦରବାରେ। ଏ ହେଉଛି ମହାରାଜା ଉଗ୍ରସେନଙ୍କର ଆଦେଶ।
ପିତା ମାତା ଧନ୍ୟତମ ଶିକ୍ଷା ଗୁରୁ ଦେଉଛି ଆଶିଷ, ଯୁଗେ ଯୁଗେ ବଞ୍ଚି ରହୁ ତୁମ କଳା। ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ଆପଣ ହେଉଛନ୍ତି ବିଚକ୍ଷଣ ବୁଦ୍ଧି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ବିଚକ୍ଷଣ ବୁଦ୍ଧି ଥିଲେ ବି ସୁଦ୍ଧା ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଚାହୁଁଛି।
ମହାରାଜ, ପରୀକ୍ଷା? ପୁଣି ବିଚକ୍ଷଣ ମହାମନ୍ତ୍ରୀ ବୋଲି ଆପଣ କହୁଛନ୍ତି। କୁହନ୍ତୁ ମହାରାଜ,
ମୁକ୍ତ କଣ୍ଠରେ
ପ୍ରକାଶ କରିବ ଏହି ମହାମନ୍ତ୍ରୀ ସତ୍ରାଜିତ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
କୁହନ୍ତୁ ମହାରାଜ।
ପ୍ରଶ୍ନଟି ହେଉଛି, ସମସ୍ତ ଅଷ୍ଟରତ୍ନ ନନ୍ଦିଘୋଷ ରଥ କେଉଁଠାରେ ପ୍ରକଟ ହୋଇଛି? ଆପଣ ଗୋଟି ଗୋଟି କରି ବୁଝାଇ କହିପାରିବ?
ସ୍ୱୀକାର୍ଯ୍ୟ ମହାରାଜ, ଏପରି ତୁଚ୍ଛ ପ୍ରଶ୍ନ ପୁଣି ମହାମନ୍ତ୍ରୀ ସତ୍ରାଜିତକୁ! ନିଶ୍ଚୟ ନିଶ୍ଚୟ ତାର ପ୍ରଶ୍ନର ଉତ୍ତର ଦେବ ଏହି ସତ୍ରାଜିତ ମହାମନ୍ତ୍ରୀ ଆପଣଙ୍କ ସମ୍ମୁଖରେ ଏହି ଦରବାରେ ମହାରାଜ।
ଏହି ଦରବାରେ?
ନିଶ୍ଚୟ ମହାରାଜ।
ତାହେଲେ ଗୋଟି ଗୋଟି କରି ପ୍ରକାଶ କର।
ଶୁଣନ୍ତୁ ମହାରାଜ, ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ରହିଥିଲା ତୁମୁଳ ସଂଗ୍ରାମ, କେବଳ ଭୂସମ୍ପତ୍ତି ପାଇଁ। ହଁ, କେବଳ ଭୂସମ୍ପତ୍ତି ପାଇଁ। ତେଣୁକରି କାଶ୍ୟପ ଋଷିର ହେଲେ 13ଟି ଭାରିଜା।
13ଟି ଭାରିଜା?
ହଁ ମହାରାଜ, କାଶ୍ୟପ ଋଷିର ହେଉଛନ୍ତି 13ଟି ଭାରିଜା। ଭାରିଜା ଅର୍ଥାତ୍ କାଶ୍ୟପ ଋଷିର 13ଟି ସ୍ତ୍ରୀ। ସେମାନଙ୍କ ମଧ୍ୟରେ ଦିତି, ଅଦିତି, ଛାୟା, ମାୟା, ଗାୟା, ନୀଲା, ଲୋଚନା, ମେଖଲା, ଉତ୍ପଲା। ମହାରାଜ, ଏମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଏଇ ସାରା ଶେଷଗରା ଧର। ଦିତିର ଗର୍ଭରୁ ଜନ୍ମ ନେଲେ ଦୈତ୍ୟମାନେ ଏବଂ ଅଦିତିର ଗର୍ଭରୁ ଜନ୍ମ।